ଗୁଡ଼ିଏ ୱେଷ୍ଟ ହେଇଥିବା ଫୁଲକୁ ପ୍ରଥମେ କ'ଣ କରିବେ, ଏମିତି ମାଟି ଥିବା ଗୋଟେ ଟ୍ରେ ନେବେ ଆଉ ମାଟିରେ ଏ ଫୁଲତକ ସବୁ ଏମିତି ପକାଇଦେବେ। ଖତ ତ ମିଳିବା ବହୁତ କଷ୍ଟକର କଥା, ଏ ନ ଫିଙ୍ଗି ଆମେ ଏଥିରେ ବି ଖତ ତିଆରି କରିପକାଇବା। ଦେଖନ୍ତୁ କେତେ ସାରା ଫୁଲ ଦେଖନ୍ତୁ। ଆମେ ଅଯଥାରେ ପାଣିରେ ପକାଇ ଦେଇଥାନ୍ତେ। ଏ ହେଉଛି ପୂଜା ଫୁଲ, ତେଣୁ ଏ ଫୁଲ ନ ପକାଇ ମୁଁ ଖତ ତିଆରି କରିବି। ଦେଖନ୍ତୁ, ଆଉ ତା ଉପରେ ଦେଖିପାରୁଥିବେ, ତା ଉପରେ କିଛି ମାଟି ଘୋଡ଼େଇ ଦେବେ। ଆପଣମାନେ ବି କେବେ ବି ଏମିତି ଫୁଲକୁ ପକାଇବେ ନାହିଁ, ଏମିତି ଖତ ବନେଇ ନେବେ। ଇଏ କିଛି ଦିନ ପରେ ଏ ଖତର।